ତେଣୁ ସେସନ ରେକର୍ଡିଂ ହବାକୁ ଯାଉଛି। ତେଣୁ ଆମର ଗୋଟିଏ ଜିନିଷ, ଆମେ ଯାହା 7ଟା ୱିକ୍ ରୁ 6ଟା 5ଟା ୱିକ୍, 5ଟା ଦିନ ଆମେ କ୍ଲାସ ସେସନ ଷ୍ଟାର୍ଟ କରିଥିଲେ। ତ ମତେ କିଏ ଜଣେ ଅନମ୍ୟୁଟ କରିକି କହିବ ଯେ ଆମର କ୍ଲାସ କେମିତି କେମିତି ଥିଲା, ତମର ଏକ୍ସପିରିଏନ୍ସ କଣ ଥିଲା, ଆଉ ଆଗକୁ ଗଲେ ବେଟର କଣ ହେଇପାରିବ? ସ୍ମିତା ମ୍ୟାଡାମ, କୁହନ୍ତୁ।
Good morning, ma'am. First off,
Very
this side Smita. Okay. ଆପଣ ଆଜି ଯାଏଁ ଆମର ଟୋଟାଲ ଯୋଉ ପାଞ୍ଚଟା କ୍ଲାସ ବି ହେଇଥିଲା, ବହୁତ ବଢିଆ ଥିଲା। ସେଥିରେ ଆମର ଫାର୍ଷ୍ଟ କଲ୍ ଶିଖା ହେଇଥିଲା ଯେମିତି କେମିତି ଆମେ କଷ୍ଟମର ସହିତ କଥା ହେବା। କଷ୍ଟମର ସହିତ କଥା ହେଲା ପରେ ଆମେ ସିକ୍ୱେନ୍ସଲି ତାକୁ କେମିତି ସର୍ଟ ସର୍ଟ ଭିଡିଓ ପଠେଇବା, ଯୋଉଟା କି କଣ୍ଟେଣ୍ଟ ଭିଡିଓ ଆମର, ତାକୁ କେମିତି ମିଟିଂ ପର୍ଯ୍ୟନ୍ତ ଆମେ ଆଣିବା, କୋଉ ପ୍ରୋସେସରେ ଆଣିବା, କୋଉ କୋଉ ଭିଡିଓ ଦେଇକି ଆଣିବା, ସେଇ ଉପରେ ବି ଡିଟେଲ୍ସ ଆମକୁ କୁହାଯାଇଥିଲା। ଆଫ୍ଟର ମାନେ ଇଏ ପରେ ଆମର ୱେବିନାର ଆଟେଣ୍ଡ କଲା ପରେ କଷ୍ଟମର, ତାପରେ କଷ୍ଟମର ସହିତ ଆମେ କେମିତି କରିବା, କୋଉ ପ୍ରକାର ଫଲୋଅପ୍ କରିବା, ସେ ଉପରେ ବି ଆମର କୁହାଯାଇଥିଲା।
ସେତିକି?
ଡିଟେଲ୍ସ କହିବି ପୁରା ସବୁ ଜାଗାର?
ନା, ଆମର ଖାଲି ଡେ ୱାଇଜ କଣ କଣ ଥିଲା ଟପିକ, ସେଇ ବିଷୟରେ ସର୍ଟଲି କୁହ।
ତ ଓଭରଅଲ ତ ମୁଁ ଜଣେଇଦେଲି ଫାର୍ଷ୍ଟ କଲ୍। ଫାର୍ଷ୍ଟ କଲ୍ ପରେ କଷ୍ଟମରକୁ କେମିତି ଆମେ କଣ୍ଟେଣ୍ଟ ସେୟାର କରିବା, ଫାର୍ଷ୍ଟ କଲ୍ ପରେ ତାକୁ ସେକ୍ସନକୁ ଆଣିବା ପର୍ଯ୍ୟନ୍ତ, ସେକ୍ସନକୁ ଆଣିବା ପରେ ତାପରେ ତା ଡାଉଟ କେମିତି କ୍ଲିୟର କରିବା, ତାପର ଫଲୋଅପ୍ କଣ, କଷ୍ଟମର ଡାଉଟ କଣ, ଆମେ ତା ଡାଉଟ କେମିତି କ୍ଲିୟର କରିବା, ଏଇ ସବୁ ଆମେ 5 ଦିନରେ ଆମେ ଶିଖିଥିଲୁ।
ବହୁତ ବଢିଆ। ତେଣୁକରି ଆଜିର ଟପିକ କିଏ ଥିଲା? ବିଶ୍ୱଜିତ ସାର୍, ଆଜିର ଟପିକ କଣ ଥିଲା? କିଏ ମତେ ଅନମ୍ୟୁଟ, ମିତାଞ୍ଜଳି ମ୍ୟାଡାମ, ଟପିକ ଆଜିର କଣ?
ପ୍ୟାକେଜ ବେନିଫିଟ।
ମନେ ନାହିଁ ମ୍ୟାମ୍, କହିପାରିବିନି। ପ୍ୟାକେଜ ତ ମ୍ୟାମ୍ କହିଦେଇଥିଲେ।
ରାଜଶ୍ରୀ ମ୍ୟାଡାମ, ଟପିକ କଣ ଥିଲା ଆଜିର? ଆମେ ଷ୍ଟାର୍ଟ କରିବା।
ପ୍ୟାକେଜ ବେନିଫିଟ।
ପ୍ୟାକେଜ ବେନିଫିଟ।
ବହୁତ ବଢିଆ।
ପ୍ୟାକେଜ ଉପରେ ମାନେ କଣ କଣ ପ୍ୟାକେଜ ରହୁଛି ଆଉ ତାର କଣ ବେନିଫିଟ।
ଠିକ ଅଛି। ମତେ ଗୋଟେ କଥା କୁହ, ଆମେ ଜଏନ କଲେ I digital ପ୍ରିନିୟର ପୁରା ଜିରୋରୁ ଯିବା, ତ ସମସ୍ତଙ୍କର ଷ୍ଟେପ ବାଇ ଷ୍ଟେପ ନଲେଜ ପଳେଇ ଆସିବ, ହେଲା? ଯିଏ ଆସୁଛି ତାକୁ ଆସୁଛି welcome, ଯିଏ ନ ଆସୁଛି ବି ତାକୁ welcome, କାରଣ ତାର ଶିଖିବାର ନାହିଁ, ବୁଝିହେଲା? ତେଣୁ କାହାକୁ ଆଉ ବେଶୀ ସ୍ମିତା ସିପ୍ରା ମ୍ୟାଡାମ ମେସେଜ ଦେଇଛ, ଛାଡ଼ିଦିଅ। ମୁଁ ବି ମେସେଜ ଦେଇଛି, ସେମାନେ ବି ସିନ୍ କରିନାହାନ୍ତି, ଛାଡ଼ିଦିଅ। ତେଣୁ ମୋର ଆଜି ଟପିକ ଥିଲା ଯେ ଆମେ I digital ପ୍ରିନିୟରରେ ଲେଖିବ ଯଦି ଲେଖ, ଲେଖିବ ଯଦି ଲେଖ, ନାଇଁ ଭିଡିଓ ଦେଖିବ, କାରଣ ଲେଖିଲେ କି ଯୋଉ ଯୋଉ ପଏଣ୍ଟଟା ତମେ ଲେଖିଦବ ସେଟା ରିକଲ ହେଇଯିବ। ତେଣୁ I digital ପ୍ରିନିୟରରେ ଆମେ ଜଏନ୍ କଲା ପରେ ପ୍ୟାକେଜ ଗୁଡାକ, କାହିଁକିନା ଏଠି ତ ପ୍ୟାକେଜ କୋର୍ସେସ୍ ଅଛି, ଯେହେତୁ ଗୋଟେ ଏଇଟା ଏଜୁକେସନ ପ୍ଲାଟଫର୍ମ ଆମର, ଗୋଟେ ଏଜୁକେସନ ପ୍ଲାଟଫର୍ମରେ ଆମର ଯେମିତି ସ୍କୁଲ ଗୋଟେ ଏକ୍ଜାମ୍ପଲ କହୁଛି, ଆମେ କ୍ଲାସ 1 କି ନର୍ସରୀ କିମ୍ବା ଷ୍ଟାଣ୍ଡାର୍ଡ 2ରେ ଆମେ ଜଏନ୍ କଲେ ତ ଆମକୁ ସେ କିଛି କୋର୍ସ ଦେଲା, ମାନିନିଅ ପିଲାମାନଙ୍କର ଯାହା ବି ଥିବ ସବଜେକ୍ଟ ଗୋଟେ, ଏଇଟା ତାକୁ ପ୍ୟାକେଜ ହିସାବରେ ଦେଇଛି। ସେଇ ପ୍ୟାକେଜରେ କଣ କଣ ସ୍କିଲ୍ ଅଛି ଆଉ ପ୍ରାଇସ୍ ଟା କେତେ, କୋଉ ପ୍ୟାକେଜ ନେଲେ ଆମ ପାଇଁ କଣ ବେନିଫିଟ, ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ପୁରା ବେସିକ ରୁ ଯିବା। ତେଣୁକରି I digital ପ୍ରିନିୟରରେ ପ୍ୟାକେଜ ହଉଛି ପାଞ୍ଚଟା। ଲେଖିନିଅ, ଲେଖିନିଅ, କ୍ଲିୟର ହେଇଯିବ। ପାଞ୍ଚଟା ପ୍ୟାକେଜ ରୁ ବେସିକାଲି ଆମକୁ ଅଧିକ କହୁଥିବେ ପ୍ରିମିୟମ ପ୍ଲସ୍ ଆଉ ପ୍ରିମିୟମ। ବେଷ୍ଟ ପ୍ୟାକେଜ ହଉଛି ପ୍ରିମିୟମ ପ୍ଲସ୍। ଡାକିବି ସିକ୍ୱେନ୍ସଲି ହିସାବରେ, କିନ୍ତୁ ଆମେ ପ୍ୟାକେଜ ହିସାବରେ ଗଲେ ଆର ବେନିଫିଟ ଏୟା, ତାର ବେନିଫିଟ ଏୟା, ତାର ଡିସ୍କସନ କରିବା। ବେସିକାଲି କଣ ଅଙ୍କିତ ସାର୍ ବି କହୁଥିବେ କିମ୍ବା ଡିଜିଟାଲ ପ୍ରିନିୟରରେ ଯେକୌଣସି ଜଏନ୍ କଲେ ବି କହୁଥିବେ ଯେ premium ପ୍ୟାକେଜ, premium plus ପ୍ୟାକେଜ ହଉଛି ବେଷ୍ଟ ପ୍ୟାକେଜ। କହୁଛି ତାର ବେନିଫିଟ। ପ୍ରିମିୟମ ପ୍ଲସ୍ ପ୍ୟାକେଜ ର ବର୍ତ୍ତମାନ ମାର୍କେଟ
ଫାର୍ଷ୍ଟଟା ପ୍ରିମିୟମ ପ୍ଲସ୍ ପ୍ୟାକେଜ କି?
ନା।
ଫାର୍ଷ୍ଟ ପ୍ୟାକେଜ।
ନା, କେତେଟା ପ୍ୟାକେଜ ହଉଛି? ପାଞ୍ଚଟା ପ୍ୟାକେଜ।
ପାଞ୍ଚଟା।
ଡିସ୍କସନ କରୁଛେ ପ୍ରିମିୟମ ପ୍ଲସ୍ ପ୍ୟାକେଜ ହେଲା। ଲେଖି ହେଡିଙ୍ଗ ଦେଇକି ତଳେ ଲେଖନ୍ତୁ। ପ୍ରିମିୟମ ପ୍ଲସ ର ଓରିଜିନାଲ ପ୍ରାଇସ୍ ହଉଛି 29,999, 29,999। ଆଉ after promo code, promo code ମାନେ ଆପଣ ମାନଙ୍କର କୋଡ, ସେଟା ଗଲା ମାର୍କେଟ ପ୍ରାଇସ୍। ଆପଣଙ୍କର କୋଡରେ ଯଦି କିଏ ପିଲା ଜଏନ କଲା, ସେଟା ହଉଛି 26,999। ହେଲା, ଓରିଜିନାଲ ପ୍ରାଇସ୍ ଗଲା, ଆଫ୍ଟର ପ୍ରମୋ କୋଡ ଗଲା। ପ୍ରମୋ କୋଡ ବୋଲେ ଆମ କୋଡ। ଆଚ୍ଛା, ପ୍ରିମିୟମ ପ୍ଲସ୍ ପ୍ୟାକେଜ କୁ କାହିଁକି ସମସ୍ତେ ଏତେ ଭ୍ୟାଲିଡ ଦଉଛନ୍ତି? କାହିଁକି ନା ଏଥିରେ 62 କୋର୍ସେସ୍ ଅଛି। 62 କୋର୍ସେସ୍ ଅଛି, ଆମକୁ ସ୍କିଲ୍ ମିଳିବ 62ଟା। ହାଇ କମିଶନ 14,500, ହାଇଏଷ୍ଟ କମିଶନ। ତା ସାଇଡରେ ଲେଖନ୍ତୁ ଇଣ୍ଟରନ୍ୟାସନାଲ ଟ୍ରିପ୍। ସିଓର ଆଶୁତୋଷ ପରିହତ ସାରଙ୍କର ପର୍ସନାଲ ମେଣ୍ଟରସିପ।
କଣ କହିଲେ ମ୍ୟାଡ଼ାମ?
ଆଶୁତୋଷ ସାର୍, ସିଓଙ୍କର ପର୍ସନାଲ ମେଣ୍ଟରସିପ। ଯାହା ପ୍ରୋବ୍ଲେମ ହେଲା କିମ୍ବା ମାସକୁ ସେ ଗୋଟେ ଥର ସେସନ ନେଲେ, ସେଥିରେ ଆମକୁ welcome. Jyoti madam, good morning. ଲେଟରେ ଆସିଛନ୍ତି, ତେଣୁ ଫାଇନ ଲାଗିଛି। ଯୋଉଠୁ ଛଡା ହେଇଛି ସେଇଠୁ ଡାଇରେକ୍ଟ ଲେଖ, ତାପରେ ୟୁଟ୍ୟୁବ ଦେଖିକି ଲେଖିଦବ, ହେଲା। ତେଣୁକରି
ମ୍ୟାମ୍, ଆଶୁତୋଷ ସାର୍ଙ୍କ
ପର୍ସନାଲ ମେଣ୍ଟରସିପ। ସରିଲା ଏତିକି ପର୍ଯ୍ୟନ୍ତ। ତେଣୁ ଆମେ ଯାହାକୁ ପିଚ୍ କରିବା premium plus ପ୍ୟାକେଜ, premium plus ପ୍ୟାକେଜରେ ଗୋଟିଏ ବେନିଫିଟ ହଉଛି ଯେ ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଲେ, 62 କୋର୍ସେସ୍ ପାଇଲେ, ଦେନ୍ ହାଏଷ୍ଟ କମିଶନ ପାଇଲେ 14,500, ଆଉ କମ୍ପାନୀ ସିଓର ପର୍ସନାଲ ମେଣ୍ଟରସିପ ପାଇଲେ। ଚାରି ପାଞ୍ଚଟା ଜିନିଷ ପାଇଲେ ଆମେ ବେନିଫିଟ। ଆଉ ଇନ ଫ୍ୟୁଚରରେ ଯୋଉ କୋର୍ସେସ୍ ଆଡ ହବ, ସେଗୁଡାକ ଆମକୁ ଫ୍ରି। ଯେତେଟା ବି କୋର୍ସ ଆଡ ହବ, ଆମକୁ ଫ୍ରି ଆଡ ହେଇ ହେଇଯିବ। ଏବେ ଦେଖ, 53 କରୁଥିଲେ, ଏବେ 62 ଆଡ କରୁଛନ୍ତି, ତେଣୁ ଏଗୁଡାକ ଆମକୁ ଫ୍ରି। ତ ପ୍ରିମିୟମ ପ୍ଲସ ର କଣ ହଉଛି ଗୋଟିଏ ଫାଇଦା ଯେ ଯଦି ମାନିନିଅ ତମ ପାଖରେ ତିନିଟା ପିଲା ଜଏନ ହେଲେ ପ୍ରିମିୟମ ପ୍ଲସ ରେ, କଷ୍ଟମରକୁ କେମିତି ବୁଝେଇବୁ କହୁଛି। ତମ ପାଖରେ ତିନିଟା ପିଲା ଜଏନ ହେଲେ ପ୍ରିମିୟମ ପ୍ଲସ୍ ପ୍ୟାକେଜରେ, ମତେ କିଏ କହିବ ଟୋଟାଲ ଆମାଉଣ୍ଟ କେତେ ତିନି ଜଣଙ୍କର? ତିନିଟା ପ୍ରିମିୟମ ପ୍ଲସ ରେ ଜଏନ କଲେ 14,500 ଇଣ୍ଟୁ 3 ହେଲା ଆସିକୁ 43,500। 5 ଟଙ୍କା କାଟିଦିଅ, କାହିଁକି ନା ସେ ହଉଛି TDS charges କାଟିବ। ତ 43,000 ଟଙ୍କା। ମତେ କୁହ, 43,000 ତମେ କୋଉଠି ଜବ୍ କରୁଥିବ ଦବ ନା ଘରେ ବସିକି ଦବ, କେମିତି କଣ ତମ ପାଇଁ ବେନିଫିଟ କଣ? ତ କଷ୍ଟମରକୁ କହିବ, ପ୍ରିମିୟମ ପ୍ଲସ ର ଯଦି ଆପଣ ଗୋଟେ ଜଏନ କରିବେ 14,500, ବା ତମେ ପ୍ରୋ ପ୍ୟାକେଜ ଯାଅ କି ଇଲାଇଟ ପ୍ୟାକେଜ ଯାଅ କି ସୁପ୍ରିମ ପ୍ୟାକେଜ ଯାଅ, ଅଦର ପ୍ୟାକେଜ ଯାହା ବି ଗଲେ ବି 4,000। ଦେଖ, ପ୍ରୋ ପ୍ୟାକେଜରେ 4,000। ଯଦି ପ୍ରୋ ପ୍ୟାକେଜ ବାଲା ଅଣ୍ଡରରେ ଜଏନ କଲା 14,500, ପ୍ରିମିୟମ ପ୍ଲସ୍ ବାଲା ମାଇନସ କରିଦିଅ 10,500, ତାକୁ ମିଳିଲା 4,000। ସମସ୍ତେ ପୁରା ଧ୍ୟାନ ଦେଇକି ଶୁଣ।
କାହିଁକି ନା 10,000 ସେ ଲସ୍ କଲା ଯଦି ତା କୋଡରେ ସେ ପକେଇକି ନଉଛି।
ମ୍ୟାମ୍।
ଆଜ୍ଞା।
ମୁଁ କହିଲି, ଯୋଉ ପ୍ରିମିୟମ ପ୍ଲସ ଜଏନ କଲେ କମିଶନ ହଉଛି 14,500। ବାକି ଆମେ ଯଦି ପ୍ରିମିୟମ ପ୍ଲସ ରେ ନଥିବା, ମାନେ ଆମେ ଯଦି ପ୍ରୋ ପ୍ୟାକେଜ ରେ ଥିବା କି ଏଲାଇଟ ପ୍ୟାକେଜ ରେ ଥିବା, ଯଦି ଆମେ କାହାକୁ ଗୋଟେ ପ୍ରିମିୟମ ପ୍ଲସ ରେ ଜଏନ କଲେ ସିଏ ପାଇବ କମିଶନ 4,000 ଟଙ୍କା ନା କଣ କହୁଛନ୍ତି? ସେଇଟା ଟିକେ କ୍ଲିୟର
ନା। ଜିନିଷଟା ଶୁଣ, ତମେ ଏବେ ପ୍ରିମିୟମ ପ୍ଲସ୍ ପ୍ୟାକେଜ ର ହେଲା।
ଆଜ୍ଞା।
ନା, ତମେ ପ୍ରୋ ପ୍ୟାକେଜ ର ଏକ୍ଜାମ୍ପଲ ଟା ଭଲସେ ବୁଝ। ତମେ ପ୍ରୋ ପ୍ୟାକେଜ ତ ସେଠି କଣ କଲେ, ଆମର ସତ୍ୟଜିତ ସାର୍ ତମ ପାଖରେ ପ୍ରିମିୟମ ପ୍ଲସ ରେ ଜଏନ ହେଲେ, ବଟ୍ ତମର ପ୍ୟାକେଜ ହଉଛି ପ୍ରୋ ପ୍ୟାକେଜ। ତମ କମିଶନ କେତେ? 4,000 କମିଶନ। ତମକୁ କମ୍ପାନୀ ଦଉଛି 45 ରୁ 55 ଭିତରେ କମିଶନ, ବଟ୍ ପ୍ରିମିୟମ ପ୍ଲସ୍ ବାଲାକୁ 67% ଦଉଛି। ତ ତମ କୋଡରେ ଯଦି ବାଇଚାନ୍ସ ତ ସେ ଜଏନ କଲେ, ତମକୁ 4,000 ମିଳିଲା, 10,500 ଲସ୍ ତମର। ବଟ୍ ତମେ ଯଦି କାହାର ପ୍ରିମିୟମ ପ୍ଲସ୍ କୋଡରେ ତାକୁ ପକେଇଲ, ତାହେଲେ ତମକୁ ସେ ଦେଇଦବ ପେମେଣ୍ଟ ଟା, 14,500 ତମେ ଅତି ଆରାମରେ ପାଇଗଲ। ଏଇଟା ତ ମାନେ ଡିଫରେଣ୍ଟ ପ୍ୟାକେଜ ଭିତରେ। ଅବଭିୟସଲି ସେ କୋର୍ସେସ୍ ସିନା ପାଇବନି, କିନ୍ତୁ ତା କମିଶନ ବି ସେ କାଟି ଦଉଛି। ତାଙ୍କର ଅଛି ନା ସିକ୍ୱେନ୍ସଲି ଏତିକି ପରସେଣ୍ଟ, ଏତିକି ଏତିକି ପରସେଣ୍ଟ ଅଛି, ବୁଝିପାରିଲ ନା? ସେ ଲସ୍ ହେଲା। ମତେ କୁହ, ଏଇଟା ଗଲା ପ୍ରିମିୟମ ପ୍ଲସ ର ଅଲ୍ ଟୋଟାଲ ପୁରା କହିଲି। ପ୍ରିମିୟମ ପ୍ଲସ୍ ପ୍ୟାକେଜ ର ବେନିଫିଟ କଣ, ପ୍ରିମିୟମ ପ୍ଲସ ରେ କୋର୍ସେସ୍ ଆଡ ହେଲେ ଫ୍ୟୁଚରରେ ଲାଭ କଣ, ଏସବୁ ଗଲା ପ୍ରିମିୟମ। ଆଉ ଯାହାକୁ ପିଚ୍ କରିବ, ତାକୁ ଲସ୍ ଦେଖେଇବ, ପ୍ରଫିଟ ଦେଖେଇବ, ସେ ବି ତ ଜାଣିବା ଦରକାର। କିମ୍ବା ଯଦି ବି ସେ ତମକୁ 7,000 8,000 ପ୍ୟାକେଜ ଦଉଛି, ତା ପାଖରେ ତ 7 ଡେଜ ସମୟ ରହୁଛି। ଅଭିପ୍ସା ମ୍ୟାଡାମ, 7 ଡେଜ ସମୟ ରହୁଛି ନା ନାଇଁ ଅପଗ୍ରେଡ ପାଇଁ? ତେଣୁ କରି ସେ 7 ଡେଜ ସମୟ ନଉ, ଯଦି ନ ନେଇ ପାରିଲାନି, କାରଣ ତାକୁ ଆମେ କହିବା, ସାର୍ ଆଉ ଆପଣ ଗୋଟେ 8,000 ଏବେ ପେ କରିଦିଅନ୍ତୁ ପ୍ରୋ ପ୍ୟାକେଜରେ। ତେଣୁ ଆପଣ କଣ କରିବେ, ଯେତିକି ରିମେନିଂ ଆମାଉଣ୍ଟ ରହିଲା, ରିମେନିଂ ଆମାଉଣ୍ଟ କେତେ ରହିଲା? 19,000। ଯଦି ଆପଣ ଆରେଞ୍ଜ କରିଦଉଛନ୍ତି, ତେଣୁ 7 ଡେଜ ଭିତରେ ଅପଗ୍ରେଡ କରନ୍ତୁ। ଯଦି ନ କରିପାରିଲେ ସିଏ ଛାଡି ଦିଅ ନା, ସିଏ ତାର କେତେବେଳେ ଫ୍ୟୁଚରକୁ କରୁଛି। ଯଦି ଅଫର ପ୍ରାଇସ୍ ଆସିଲା ରିମେନିଂ ର କରିବ, ନଚେତ ନାହିଁ, ଲସ୍ ରେ ସେ ପଡିବ, ପୁଣି ତାକୁ 27,000 ଦବାକୁ ହିଁ ପଡିବ। ଯଦି 7 ଡେଜ କ୍ରସ୍ କଲା ପରେ ତାକୁ 27,000 ହିଁ ପେ କରିବା। ଇଏ 7,000, ଏ 8,000 ତାର ଲସ୍ ରେ ଗଲା, ବୁଝିଲା? ଏବେ ଚାଲ ପ୍ରିମିୟମକୁ ଚାଲ। ପ୍ରିମିୟମ ପ୍ୟାକେଜ ଏଇଟା ଗଲା ପ୍ରିମିୟମ ପ୍ଲସ ର। ସବୁଠୁ ତମେ ତାକୁ ଦେଖେଇବ ଏଇ ଜିନିଷ, ଇଭିନ୍ କି କଷ୍ଟମର ଆଜି ରାଜି ହେଇନି, କାଲି ରାଜି ହବ, କିନ୍ତୁ ସେ ପେମେଣ୍ଟ 7 ଡେଜ ପାଇଁ ତା ପାଖରେ ଯେତିକି ଅଛି ସେ କରିବ, ନିହାତି କରିବ। କିନ୍ତୁ ଗୋଟେ ଥର ଏଣ୍ଟ୍ରି ହବା ଦରକାର, ବୁଝିଲା? ପ୍ରିମିୟମ ପ୍ୟାକେଜ, ପ୍ରିମିୟମ ପ୍ୟାକେଜ ର ଓରିଜିନାଲ ପ୍ରାଇସ୍ ହଉଛି, ଲେଖ, 22,999। With my promo code.
କେତେ କହିଲେ ମ୍ୟାଡ଼ାମ? 22,000?
22,999। With my promo code, ଆପଣ ମାନଙ୍କର ପ୍ରୋମୋ କୋଡ ରେ ସେଇଟା କେତେ ମିଳୁଛି ନା 18,999। ଆଗରୁ କନଭିନିଏନ୍ସ ଚାର୍ଜେସ୍ ଲାଗୁଥିଲା, ବର୍ତ୍ତମାନ ତ ଏବେ ଉଠେଇ ଦେଇଛି। ଟୋଟାଲ ଗୋଟେ ଟଙ୍କା ମାଇନସ୍ କରିକି ସେତିକି ପାଇଁ, କିନ୍ତୁ ସେତିକି ଦବାକୁ ହିଁ ପଡୁଛି। କେତେ ଗୋଟେ 26 ନା 36 ପଏଣ୍ଟ ଲାଗୁଛି, ସେତିକି ପେମେଣ୍ଟ ନଉଛନ୍ତି ସେମାନେ। ପ୍ରିମିୟମ ପ୍ୟାକେଜରେ କଣ ହେଲା ନା ଓରିଜିନାଲ ପ୍ରାଇସ୍ ହଉଛି କେତେ? 22,999। ଆମ ପ୍ରୋମୋ କୋଡରେ ହଉଛି 18,999। ଏଥିରେ କଣ ହଉଛି, କେତେଟା କୋର୍ସେସ୍ ମିଳୁଛି? 45ଟା, 45 କୋର୍ସେସ୍ ଆଡ ହଉଛି। 45 କି ଦେଖ, 62 କୁ ଦେଖ, କେତେ ଡିଫରେନ୍ସ ହେଲାଣି? 17ଟା କୋର୍ସେସ୍। ଆଜିକାଲି ଗୋଟେ ଗୋଟେ ମାର୍କେଟରେ କୋର୍ସ କରିବାକୁ ଗଲେ, ଯଦି ତମେ ଏଆଇ ର ଗୋଟିଏ କୋର୍ସ କରିବ, ସେ ନଉଛନ୍ତି 30 ରୁ 35,000 ଗୋଟେ କୋର୍ସେସ୍ ପାଇଁ। ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଯିବ, କାରଣ ଇଏ ସବୁ ବିଟେକ୍ ପିଲା ପାସ୍ ଆଉଟ୍ ହେଇଯାଉଛନ୍ତି, କିଛି ମାତ୍ର ସ୍କିଲ୍ ନାହିଁ। ବର୍ତ୍ତମାନ ଗୋଟେ ଗୋଟେ ସ୍କିଲ୍ କି ଗ୍ରାଫିକ ଡିଜାଇନ କି ବି 1.5 ଲକ୍ଷ ସବୁ ଚାଲିଛି, ପ୍ରାଇସ୍ ଚାଲିଛି। ନିଜର ବି ଆମର ଜଣାଶୁଣାରେ ବି ସେମାନେ ମାନେ ଜାଣିପାରୁନାହାନ୍ତି, ପେମେଣ୍ଟ ଦେଇକି କରୁଛନ୍ତି। ଗୋଟେ ଗୋଟେ ସ୍କିଲ୍ କଥା କହୁଛି। ଏଥିରେ କଣ ହେଲା ନା ଆମକୁ କମିଶନ ଆସିବ 10,000, କମିଶନ ଆସିବ 10। ଅଙ୍କିତ ସାର୍ ଆଉ ପାଣ୍ଡେ ସାର୍ଙ୍କର ପର୍ସନାଲ ମେଣ୍ଟରସିପ। ମାସକୁ ଯୋଉମାନେ ଲକ୍ଷ ଟଙ୍କା କମଉଛନ୍ତି, ସିଏ ହଉଛି ଅଙ୍କିତ ସାରଙ୍କ ଗ୍ରୁପର। ଅଙ୍କିତ ସାରଙ୍କର ଯୋଉ ପର୍ସନାଲ ମେଣ୍ଟରସିପ ଗୋଟେ ଗ୍ରୁପ ଅଛି, ଯୋଉମାନେ ପର ମନ୍ଥ 1 ଲାଖ କମଉଛନ୍ତି, ସେଠାରେ ତମକୁ ପର୍ସନାଲ ମିଳିବ, ତାଙ୍କ ଗ୍ରୁପରେ ତମେ ଆଡ ହବ।
ଅଙ୍କିତ ସାର୍ଙ୍କ ପର୍ସନାଲ ମେଣ୍ଟରସିପ?
ହଁ, ଅଙ୍କିତ ସାରଙ୍କର ପର୍ସନାଲ ମେଣ୍ଟରସିପ ରେ ତାଙ୍କ କମ୍ୟୁନିଟିରେ ଯିଏ ଲକ୍ଷ ଟଙ୍କା ମାସକୁ କମଉଥିବ, ତାଙ୍କର ପର୍ସନାଲ ମେଣ୍ଟରସିପ ପାଇବ। ତାଙ୍କର ଗୋଟେ ଗ୍ରୁପ ବନା ହେଇଛି, ଲକ୍ଷ ଟଙ୍କିଆ ଗ୍ରୁପ। ଯିଏ ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ପାଉଛି, ସେଇ ଗ୍ରୁପରେ ଆଡ ହବ। କୋର୍ସେସ୍ କେତେଟା ରହିଲା ସିପ୍ରା ମ୍ୟାଡାମ? କୋର୍ସ କେତେଟା ପ୍ରିମିୟମ ପ୍ୟାକେଜରେ?
45।
45, very good. ଲେଖିଲ କମିଶନ 10,000। ତେଣୁକରି ଆମେ ବେଶୀ ପିଚ୍ କରିବା ପ୍ରିମିୟମ ପ୍ଲସ୍, ନହେଲେ ପ୍ରିମିୟମରେ ଆମର ଫାଇଦା ଅଛି, କାରଣ ଏଠୁ 14,500, ଇଏ ହଉଛି 10,000 ମିଳିଯିବ। ସେମାନଙ୍କୁ ତ 7 ଡେଜ ଟାଇମ ଦିଆଯାଉଛି ନା ଅପଗ୍ରେଡ ପାଇଁ। ଗୋଟେ ଲୋକ ପାଖେ ଯଦି ହଠାତ୍ ପଇସା ନଥିବ, ସେ ପୁଣି ଆରେଞ୍ଜ କରିବ ନା ନାଇଁ? ଠିକ ଅଛି, ପ୍ରିମିୟମ ଗଲା, ସରି, ପ୍ରିମିୟମ ପ୍ଲସ୍ ପ୍ୟାକେଜ ଗଲା, ପ୍ରିମିୟମ ପ୍ୟାକେଜ ଗଲା, ଦେନ୍ ଆସିଲା ସୁପ୍ରିମ ପ୍ୟାକେଜ। ଦେଖ, ସୁପ୍ରିମ ପ୍ୟାକେଜ ଇଏ ହଉଛି ପ୍ରଡକ୍ଟ ନଲେଜ, ମାନେ ପ୍ୟାକେଜ ନଲେଜ। ଯଦି ତମ ପାଖେ ପ୍ୟାକେଜ ନଲେଜ ନାହିଁ, ତମେ ସାମ୍ନା ବାଲାକୁ କହିବ ଏଇଟା କେତେ କମିଶନ, ସେଠାରେ କେତେ କୋର୍ସେସ୍, ମୁଁ ଏଇଟା କଣ କରିବି। ପ୍ରଡକ୍ଟ ନଲେଜ ବି ଦରକାର ଯେ ବେଶୀ ନାହିଁ, ଚାରି ପାଞ୍ଚଟା ମନେ ରଖିବ, ଏଇ କୋର୍ସରେ ଏଇ ପାଞ୍ଚଟା କୋର୍ସ ଅଛି, ସେଇ କୋର୍ସରେ। ତ ସାମ୍ନା ବାଲା କହିବେ ୟା ପାଖରେ ନଲେଜ ଅଛି, ମୋ ୟା ପାଖେ ଯଦି ଜଏନ ଏନରୋଲ ହଉଛି ତାହେଲେ ମତେ ବେନିଫିଟ ଆସିବ। ଆଉ ସିଏ କହିବ, ମ୍ୟାଡାମ କହିଲେ ପ୍ରୋ ପ୍ୟାକେଜରେ କଣ କଣ କୋର୍ସେସ୍ ଅଛି? ଆରେ ମୁଁ ତ ନିଜେ ଜାଣିନି, ତାକୁ ସାମ୍ନା ବାଲାକୁ କଣ ଟିଚ୍ କରିବି? ତ ତମେ ସେଠି କହିବ, ମୁଁ ଟିକେ ଦେଖେ, ପିଡିଏଫ ଟା ତତେ ପଠାଏ, ମୁଁ ଟିକେ ଦେଖେ। ଦେଖିଲେ ଆସିବୁ କଷ୍ଟମର କହିବ ଥାଉ, ମୁଁ ପରେ ଆପଣଙ୍କୁ କହିବି। ପ୍ରୋ ପ୍ୟାକେଜରେ ବର୍ତ୍ତମାନ ବହୁତ ଭ୍ୟାରି କରୁଛି freelancing courses and video editing, ଏଇ ଦିଟା। ତାପରେ ତ ଯାହା ଯେମିତି ଡିଜାଇନିଂ ଫିଜାଇନିଂ ଦଉଛି କି କପି ରାଇଟିଂ ଦଉଛି, ଆଡଭାନ୍ସ ଏକ୍ସେଲ ମାଷ୍ଟରୀ ଦଉଛି, ଯାହା ବି, ବଟ ଚାରି ପାଞ୍ଚଟା ତମକୁ ପିଚ୍ କରିବାର ଅଛି ତାକୁ। ଆମେ ଥରେ ପ୍ରଡକ୍ଟ ନଲେଜ, ହଁ।
ମ୍ୟାମ୍।
ଶୁଭୁନି। କୁହ ଆଉଥରେ।
ମ୍ୟାମ୍ ଏବେ ମ୍ୟାମ୍, ଏବେ ପ୍ରୋ ପ୍ୟାକେଜରେ ଗୁଗୁଲର ଆଡ୍ସ ବି ପ୍ୟାକେଜ ଟା ହେଇଛି ଏବେ।
ଆଡ ହେଇଛି ଏବେ ପୁରା ପ୍ରୋ ପ୍ୟାକେଜ ଆସୁଛି। ପ୍ରୋ ପ୍ୟାକେଜ ବି କହୁଛି, ପ୍ରୋ ପ୍ୟାକେଜରେ 27ଟା କୋର୍ସେସ୍ ଆଡ ହେଇଗଲାଣି। ତମର ଏଇନେ ପୋର୍ଟାଲରେ କଣ ଦେଖଉଛି? 27ଟା ଦେଖଉଛି ନା ଦେଖିନ ଆଉ?
ହଁ, ଦେଖିନି ଆଉ।
ଅପଡେଟ କରିସାରିଲେଣି ସେମାନେ, କାରଣ ପିଡିଏଫ ଯେତେବେଳେ ପଠେଇଲେ ଅପଡେଟ କରିସାରିଲେଣି ଯେ କୋଉ କୋର୍ସ, କୋଉ ପ୍ୟାକେଜରେ କେତେଟା କୋର୍ସ। ଠିକ ଅଛି। ତେଣୁ ବର୍ତ୍ତମାନ ସୁପ୍ରିମ ପ୍ୟାକେଜ ଲେଖ। ସୁପ୍ରିମ ପ୍ୟାକେଜରେ ହଉଛି କି 34ଟା course, 34 courses, but original price 17,700, original price 17,700। After promo code ହଉଛି 13,999।
କେତେ କହିଲେ ମ୍ୟାଡ଼ାମ?
13,999 ହଉଛି ଆମ ପ୍ରୋମୋ କୋଡରେ, ଆଉ ଓରିଜିନାଲ ପ୍ରାଇସ୍ ହଉଛି 17,700। ରୋଜି ମ୍ୟାଡାମ ଲେଖୁଛ? ଋତୁପର୍ଣ୍ଣା ମ୍ୟାଡାମ, ରିଙ୍କି ମ୍ୟାଡାମ, ସବୁ ଲେଖ। ଆକ୍ଚୁଆଲି କୋଉ ମୁହୂର୍ତ୍ତରେ କାହାକୁ ପଚାରିବି? ମାନେ ଇଏ ଯେତିକ ସବୁ ଅଛନ୍ତି ଆମର କ୍ୟାମେରାରେ ଅନ୍ କରିକି ସମସ୍ତେ ଲେଖୁଛନ୍ତି। ଅଭିଷା ମ୍ୟାଡାମ, ଟ୍ୟୁସନ ଷ୍ଟାର୍ଟ ହେଲାଣି? ଟ୍ୟୁସନ ଷ୍ଟାର୍ଟ ହେଲାଣି, ଅଫ୍ ହେଇଯାଅ। ଠିକ ଅଛି, ଚାଲୁ। ଆଉ 10-15 ମିନିଟ ତ କଥା ହେଇକି ସାରିଦବା। ହେଲା। ସୁପ୍ରିମ ପ୍ୟାକେଜ ର କୋର୍ସେସ୍ ହଉଛି କେତେ? 34, 34 କୋର୍ସେସ୍ ଦଉଛି। ବଟ୍ ସୁପ୍ରିମରେ ନା ତମକୁ ପର୍ସନାଲ ମେଣ୍ଟରସିପ, ନା ତମକୁ ଇଣ୍ଟରନ୍ୟାସନାଲ ଟ୍ରିପ୍, କିଛି ବି ମିଳିବନି। ଓନ୍ଲି ଖାଲି କମିଶନ ଆସିବ 7,000। ସୁପ୍ରିମ ପ୍ୟାକେଜ ର କମିଶନ ହଉଛି 7,000। ନିଜ ନିଜ କୋର୍ସକୁ ନିଜେ ମନିଟାଇଜ କରିବା କଥା, ଆଉ କିଛି ନାହିଁ। ସୁପ୍ରିମ ଆଉ ପ୍ରୋ ପ୍ୟାକେଜରେ ତାଙ୍କର କିଛି ହେଲ୍ପ ମିଳିବନି। କମ୍ପାନୀ ଯାହା ଯେମିତି ସେସନ ଫେସନ, ବୁଟକ୍ୟାମ୍ପ ସେସନ କିମ୍ବା ଆମର Q&A session, ଏସବୁ ତମେ ସିନା ଆଟେଣ୍ଡ କରିପାରିବ, କିନ୍ତୁ ପର୍ସନାଲ କିଛି ବି ତାଙ୍କ ମାନଙ୍କର ସପୋର୍ଟ ନାହିଁ ସୁପ୍ରିମ ପ୍ୟାକେଜ। ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ଲେଖି ସାରିଲଣି? ବିଶ୍ୱଜିତ ସାର୍, ରାଜେଶ ମ୍ୟାଡାମ, ଗୀତାଞ୍ଜଳି ମ୍ୟାଡାମ?
ହଁ।
ନେକ୍ସଟ ହଉଛି ପ୍ରୋ ପ୍ୟାକେଜ। ପ୍ରୋ ପ୍ୟାକେଜ ର ଆକ୍ଚୁଆଲ ପ୍ରାଇସ୍ ହଉଛି 11,800। ଓରିଜିନାଲ ପ୍ରାଇସ୍ 11,800। ଆଫ୍ଟର ପ୍ରୋମୋ କୋଡ ପ୍ରାଇସ୍ ହଉଛି 7,999। କମିଶନ ହଉଛି 4,000।
ଆଫ୍ଟର ପ୍ରୋମୋ କୋଡ କେତେ କହିଲେ ମ୍ୟାଡ଼ାମ? 8,000?
7,999।
କମିଶନ?
କମିଶନ 4,000। 27 courses.
Commission 4,000।
ହୁଁ, କମିଶନ 4,000, 27 କୋର୍ସେସ୍। ଏଥିରେ ଗୋଟିଏ ପ୍ଲସ୍ ପଏଣ୍ଟ ହଉଛି ପ୍ରୋ ପ୍ୟାକେଜ ପାଇଁ, କାରଣ ଲୋକଙ୍କ ପାଖରେ ଏତେ ପଇସା ନଥାଏ। ତେଣୁ ତାଙ୍କୁ ଯଦି ଆମେ 8,000 ପିଚ୍ କରିବା, ସେ ଜଏନ୍ ତ ହେଇଗଲା, କାରଣ ବର୍ତ୍ତମାନ ତ ଗ୍ରୁପରେ ଚାଲିଛି କେବଳ ପ୍ରୋ ପ୍ୟାକେଜ। ପ୍ରିମିୟମ ପ୍ଲସ୍ କି ପ୍ରିମିୟମ ତ ଏତେ ଆସୁନି। ସମସ୍ତେ ପୁରା ଇଲାଇଟ୍ କି ଆଉ ପ୍ରୋ ପ୍ୟାକେଜକୁ ଧରିଛନ୍ତି। ବଟ ମୁଁ କହିବା କଥା, ଯଦି ଆମେ ସାମ୍ନାରୁ ତାକୁ ବେନିଫିଟ କଣ ଆଉ ଲସେସ୍ କଣ ତା ମୁଣ୍ଡରେ ଯଦି ଆମେ ଭେଜା ଭର୍ତ୍ତି କରିଥିବା ଯେ 27,000, ତ ସେ 8,000 ଜଏନ୍ କଲେ ବି ସେ 7,000 ଭିତରେ, 7 ଡେଜ ଭିତରେ ସେ ଆଉ କେତେ 19,000 ରେଡି କରିବ। କାରଣ ଆମେ ତ ତାକୁ ମାନେ କହିଛେ ଡିଟେଲ୍ସ, ତାକୁ ତ ପ୍ରଫିଟ ଦେଖେଇଛେ। ତ ତା ମାଇଣ୍ଡରେ ଚାଲୁଥିବ ଯେ ମତେ କେମିତି ଆଉ 19,000 ରେଡି କରିକି ମତେ ପ୍ରିମିୟମ ପ୍ଲସ୍ ପ୍ୟାକେଜରେ ଜଏନ୍ ହବାର ଅଛି। କିନ୍ତୁ ପ୍ରୋ ପ୍ୟାକେଜରେ ଯଦି ଆମେ ଚାରି ଜଣକୁ ଜଏନ କଲେ, ତାରି ପାଟିରୁ ହିଁ କଥା ବାହାର କରିବ। ତମେ କିଛି ଜମା ଯେତିକି କହିଦବ, ତାକୁ କହିବ ଯେ ତୁ ଲସ୍ କଣ ପ୍ରଫିଟ କଣ କହ। ଯଦି 8,000 ତୋ ପାଖେ ଯିଏ ବି ଜଏନ କରୁଛନ୍ତି, ତ ତିନିଟା ପିଲା ମାନି ନିଅ କି ଦିଟା ପିଲା ଜଏନ କଲେ, ତ ତତେ ମିଳିଲା 8,000। ପ୍ରୋ ପ୍ୟାକେଜରେ ଯଦି ଜଏନ କଲେ ଦିଟା ପିଲା ତୋ ଅଣ୍ଡରରେ, ତ 4,000, 4,000 କମିଶନ ଆସିଲା 8,000। ବଟ୍ ପ୍ରିମିୟମ ପ୍ଲସ୍ ପ୍ୟାକେଜରେ ଜଏନ୍ କଲେ 14,500, 14,500 କେତେ ହେଲା? 29,000। 29,000ରୁ 8,000 ମାଇନସ୍ କଲେ କେତେ?
21,000 ଲସ୍ ହେଲାଣି। 21,000। ସେଇ ଆମେ ବୁଝେଇଲେ, ସେଇ ଆମେ ଟାଇମ ତାକୁ ଦେଲେ, ବଟ୍ ଆମେ ଲସେସରେ ପଡିଲେ। ତ ସାମ୍ନା ବାଲାକୁ ଯାହା ବି ପିଚ୍ କରୁଛ ଷ୍ଟାର୍ଟିଂରୁ, ମୁଁ ଯେହେତୁ ପ୍ରିମିୟମ ପ୍ଲସ୍, ମୁଁ ପ୍ରିମିୟମ ପ୍ଲସ୍ ପ୍ୟାକେଜ ହିଁ ପିଚ୍ କରିବି, ମୁଁ ତଳକୁ ଯିବି ନାହିଁ। ହଁ, ସେମିତି କେସେସରେ ଯଦି ସେ କହିବ କି ମ୍ୟାମ୍, ମୁଁ ଏବେ 8,000 କି 4,000 ଦେଇ ଦଉଛି, ମତେ 7 ଡେଜ୍ ଟାଇମ୍ ଦିଅ, ତ ସେ କେସରେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଯଦି କଷ୍ଟମର 99% ପଜିଟିଭ ଅଛି, ତାହେଲେ ମୁଁ ସେଠି ଟିକେ ରୋକିବି। କିନ୍ତୁ ଯାହାର ପ୍ରିମିୟମ ପ୍ଲସ୍ ପ୍ୟାକେଜ, ସିଏ କେବଳ ପ୍ରିମିୟମ ପ୍ଲସ୍ ହିଁ ବେନିଫିଟ ଦେଖେଇବ ତାକୁ, ତାହେଲେ ସିଏ ଯାଇକି ତମ ପାଖେ ଟ୍ରଷ୍ଟ କରିକି ଆସିବ। ପ୍ରାୟ କେସେସରେ ପ୍ରାଇସ୍ ଟା ବଢି ଯାଇଛି ସତ, କିନ୍ତୁ ବି ବିଜନେସ ହଉଛି। ସକାଳୁ ଏବେ ଲିଡରସିପ ବୋର୍ଡ ଚେକ୍ କର, ପିଲାଙ୍କର ପେମେଣ୍ଟ ପଡିଗଲାଣି। ମୁଁ ସକାଳୁ ଉଠିବି, ପୋର୍ଟାଲ ଖୋଲିବି, ମୁଁ ଆଗେ ଲିଡରସିପ ବୋର୍ଡ ଦେଖିବି କାହାର କାହାର ପଡିଛି ପେମେଣ୍ଟ। ମୁଁ ଭାବେ ଏମାନେ ରାତି ଶୋଉନାହାନ୍ତି ବୋଧେ, ସକାଳୁ ପେମେଣ୍ଟ ଛାଡିକି ବସିବେ ବୋଲି ଫସି ଯାଇଛନ୍ତି। ତେଣୁକରି ଜିନିଷ ହଉଛି ସେଇଆ, ଆମେ ମାନେ ସିନା କିଛି ପରିଶ୍ରମ କରୁନି, ଯାହାର ମାସକୁ ମାନେ ବିଲିଭ କରିବନି 10 ଲକ୍ଷ 15 ଲକ୍ଷ, ତ ରାତି ଶୋଉନଥିବ। ସିଏ କଣ ଭାବୁଛି, ସିଏ କଲିଂ କରୁଥିବ, ତାର ସେ ପିଲା ରଖିଛି, ଏଜେନ୍ସି ରଖିଛି, ସେମାନେ କଲ୍ କରୁଛନ୍ତି, ଇଏ ତାଙ୍କୁ ପେମେଣ୍ଟ ଦଉଛି। ଯିଏ 15 ଲକ୍ଷ ମାସକୁ ପାଉଛି, ତା ପାଖରେ ସମୟ ଥିବ କଲ୍ କରିବାକୁ? କେବେ ବି ନାହିଁ। ସେ ରଖିଥିବ 10 15ଟା ପିଲାଙ୍କୁ ରଖିଦେବ। 15 ଲକ୍ଷ କମଉଛି ମାନେ ମାସକୁ ସେ ଲିଡରେ କାମ କରୁଛି, 1500 ଲିଡରେ 1500 ଲୋକଙ୍କ ସହିତ ସେ କଥା ହଉଛି, ପିଲା ରଖିଦେଇଛି, ତୁ 100, ତୁ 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 100। ଇଏ ହଉଛି ବିଜନେସ ର ଫଣ୍ଡା। ଆମେ ସିନା ଏନେ ଷ୍ଟାର୍ଟିଂ କରୁଛେ ବୋଲି 15ଟା 20ଟା କଲ୍ କଲା ଆସିକୁ, ହଁ ସେ କଲ୍ ଉଠଉନି, ସେ ଆସୁନି, ୱେବିନାର ଜଏନ ହଉନି, ଲିଙ୍କ ଦେଖିଦେଲା। କିନ୍ତୁ ସେମାନଙ୍କର ଆମର ବ୍ରହ୍ମପୁରର ଗୋଟେ ଅଛି ଝିଅ ସୁସ୍ମିତା କୁମାରୀ ସାହୁ, ଘର ନଥିଲା ତାର ରହିବା ପାଇଁ, ରେଣ୍ଟରେ ରହୁଥିଲେ 32 ବର୍ଷ ହେଲା, ବାପା ନାହାନ୍ତି ତାର। ବଟ ଏବେ ଏଇ ଆଇଡିପି ରେ ଇନକମ କରୁଛି। ଆଉ ଗୋଟେ ଅଛି ଗୁରୁକୁଳ ନା କଣ, ବିଜି ଗୁରୁକୁଳ, ସେମିତି ଅନଲାଇନ ସେ ସବୁଠି ଆୱାର୍ଡ ପାଉଛି। ଦିଟା ଇଣ୍ଡଷ୍ଟ୍ରିରୁ ସେ କମଉଛି ଅଲମୋଷ୍ଟ 25 ଲକ୍ଷ ପର ମନ୍ଥ କଥା କହୁଛି। ଘରେ ପଇସା ନଥିଲା ଦବା ପାଇଁ, ଲୁଚେଇକି କୋଉଠୁ କଣ ସାଙ୍ଗସାଥିଠୁ ଆରେଞ୍ଜ କରିକି ଜଏନ ହେଇଯାଇଥିଲେ। ବ୍ରହ୍ମପୁରର ଝିଅଟା, 22 ବର୍ଷର ଝିଅଟା। ତ ସିଏ ଯଦି କରିପାରୁଛି, ସିଏ ଯେମିତି ମଣିଷ ଆମେ ତ ସେମିତି ମଣିଷ ନା, ଆମେ କୋଉ ଅଲଗା ପ୍ରକାର? ପରିଶ୍ରମ କରିବାକୁ ପଡିବ। ତାପରେ ଆଉ ଗୋଟେ ପ୍ୟାକେଜ ରହିଲା, କୋଉଠି ରଖିଥିଲି? ହଁ, ଇଲାଇଟ୍ ପ୍ୟାକେଜ ଲେଖ, Elite, ELITE, Elite package. Original price ହଉଛି 5999। ଆଫ୍ଟର ପ୍ରମୋ କୋଡ ହଉଛି 3999।
ମ୍ୟାମ୍, ଆଉ ଥରେ ଟିକେ।
ହଁ, ଇଲାଇଟ୍ ପ୍ୟାକେଜ। ସିପ୍ରା ବୋଧେ ଖାଇବାକୁ ପଳେଇଥିଲେ।
ନା।
ଆଉ ଇଲାଇଟ୍ ପ୍ୟାକେଜ ର ଓରିଜିନାଲ ପ୍ରାଇସ୍ ହଉଛି 5999, ଆଉ ଆଫ୍ଟର ପ୍ରମୋ କୋଡ ହଉଛି 4000 ଟଙ୍କା, ଯୋଉଟା କି 3999। 4000 ସେଠି ଆଉ କହିଦବନି, 3999 ହିଁ କହିବ। ସେ କହିବ ପୁଣି ମୋ ଟଙ୍କାଟେ କୁଆଡେ ଗଲା? ଯିଏ ଲୋଭ ଲୋକ ହେଇଥିବ ସେ ପୁଣି ପଚାରିବ ମୋ ଟଙ୍କାଟେ କୁଆଡେ ଗଲା, ମ୍ୟାଡାମ ଖାଇଦେଲେ କି ସାର୍ ଖାଇଦେଲେ? କାରଣ ସିଏ ଯେହେତୁ ଡିଜିଟାଲ ଦୁନିଆ, ଫୋନ ପେ କି ଗୁଗୁଲ ପେ କରୁଛି, ତ ସେ ଜାଣିଥିବ ନା। ତାର କମିଶନ ହଉଛି 2000 ଟଙ୍କା। କମିଶନ ଟିଡିଏସ୍ କଟିକି ସେ 1920 ଟଙ୍କା ହିଁ ଆସେ। ଟିଡିଏସ୍ ଚାର୍ଜେସ୍ ଟା କଟିଲା ପରେ 1920 ହିଁ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯଦି 4000 ପ୍ୟାକେଜରେ କିଏ ଜଏନ କରୁଛି। କୋର୍ସେସ୍ କେତେଟା ରହୁଛି? 13ଟା, 13ଟା କୋର୍ସେସ୍। ବଟ୍ ଇଲାଇଟ୍ ପ୍ୟାକେଜର ଭ୍ୟାଲୁ କିଛି ନାହିଁ, ଓନ୍ଲି କେବଳ ଆମର ଆଇଡି ପାସୱାର୍ଡଟା I digital ପ୍ରିନିୟରରେ ଆମେ ପାଇଲେ। କିଏ ଜଣେ ଅନମ୍ୟୁଟ, ମୁଁ କାହା ନାଁ କହିବିନି, କିଏ ଜଣେ ଅନମ୍ୟୁଟ କରିକି କହିବ ପାଞ୍ଚଟା କୋର୍ସେସ୍ କଣ, କେବଳ ନାଁ। ଭଲ ଲାଗିବ ନା ମୁଁ ଖାଲି କହୁଥିବି, ଆପଣ ମାନେ ଲେଖୁଥିବେ। ହଁ।
ଫାଷ୍ଟ ହଉଛି ମ୍ୟାମ୍।
ନିଜ ପଟେ ଅନମ୍ୟୁଟ କରିବେ ଜଣେ ଜଣେ, ପାଞ୍ଚଟା କୋର୍ସେସ୍ କହି ଶୁଣି ସାର ଆଗେ, ମୋ ଫଣ୍ଡା ଶୁଣି ସାର।
କାରଣ ଏଠି କଣ, ଆମେ ଟିକେ ଡିସ୍କସନ କଲେ କିଏ କୋଉଠି ଛାଡି ଦେଇଥିବ, ସେଠି ଲେଖିଦବ, ମୁଁ ବି ଟିକେ ଗାଇଡ କରିଦେବି। ଜଣେ ଅନମ୍ୟୁଟ କରିକି କହିବ ପାଞ୍ଚଟା କୋର୍ସର ନାଁ କଣ, ଆଉ ଜଣେ ଅନମ୍ୟୁଟ କରିକି କହିବ ତା price, original price, after price, promo code price, ଆଉ ଜଣେ କହିବ କେତେଟା କୋର୍ସେସ୍। ବୁଝ, କନସେପ୍ଟ ବୁଝ, କାରଣ ଏଇଟା ତମ ମାଇଣ୍ଡରେ ଯେମିତି ଫିଟ୍ ହବାର ଅଛି। ଆଉ ଜଣେ ମତେ କହିବ କୋର୍ସେସ୍, ଆଉ ଜଣେ କମିଶନ। ପାଞ୍ଚଟା ଜିନିଷ ଡିସ୍କସନ କଲେ ନା ତ?
ହଁ।
ଫଟାଫଟ ଜଣେ ଜଣେ ଅନମ୍ୟୁଟ କରିକି ଜଣେ ଜଣେ କୁହ, ନହେଲେ ହ୍ୟାଣ୍ଡ ରେସ୍ କୁହ, ମୁଁ ତାକୁ କହିବି, ସେ କହିବ। ସିପ୍ରା ମ୍ୟାଡାମ, କୁହନ୍ତୁ।
ଡିଜିଟାଲ ରେ ପାଞ୍ଚଟା ପ୍ୟାକେଜ ଅଛି। ଫାର୍ଷ୍ଟ ହେଲା premium plus package, premium package, supreme package, pro package and elite package.
Very good. Price, Biswajit sir, price କୁହନ୍ତୁ।
ପ୍ରିମିୟମ ପ୍ଲସ ର ଅରିଜିନାଲ ପ୍ରାଇସ୍ ହଉଛି 29, 29,999, ଆଉ ଆଫ୍ଟର ପ୍ରୋମୋ କୋଡ ହଉଛି 26,999। ପ୍ରିମିୟମ ର ଅରିଜିନାଲ ପ୍ରାଇସ୍ ହଉଛି 22,999, ଆଉ ଆଫ୍ଟର ପ୍ରୋମୋ କୋଡ ହଉଛି 18,999।
ଠିକ ଅଛି।
ସୁପ୍ରିମ ପ୍ୟାକେଜ ର ଅରିଜିନାଲ ପ୍ରାଇସ୍ ହଉଛି 17,700, ଆଫ୍ଟର ପ୍ରୋମୋ କୋଡ ହଉଛି 13,999। ପ୍ରୋ ପ୍ୟାକେଜ ର ଅରିଜିନାଲ ପ୍ରାଇସ୍ ହଉଛି 11,800, ଆଫ୍ଟର ପ୍ରୋମୋ କୋଡ ହଉଛି 7,999। ଇଲାଇଟ୍ ପ୍ୟାକେଜ ର ଅରିଜିନାଲ ପ୍ରାଇସ୍ ହଉଛି 5,999, ଆଫ୍ଟର ପ୍ରୋମୋ କୋଡ ହଉଛି 3,999।
ଗୀତାଞ୍ଜଳି ମ୍ୟାଡାମ, କୁହନ୍ତୁ, ନେକ୍ସଟ କୋର୍ସେସ୍ କେତେଟା ଅଛି?
ଏଥିରେ କୋର୍ସେସ୍ ଅଛି, ପ୍ରିମିୟମ ପ୍ଲସ୍ ପ୍ୟାକେଜରେ ଅଛି କୋର୍ସେସ୍ 62ଟା କୋର୍ସେସ୍ ଅଛି। କମିଶନ ଅଛି 14,500। ଏଥିରେ ଅଫର ଅଛି।
ନା, କେବଳ କୋର୍ସେସ୍ ଟା କୁହନ୍ତୁ, ଖାଲି କୋର୍ସ ଟା କୁହନ୍ତୁ, କୋଉ କୋଉ ପ୍ୟାକେଜରେ କୋଉ କୋର୍ସ, କେତେଟା କୋର୍ସ ଅଛି।
ପ୍ରିମିୟମ ପ୍ଲସ୍ ରେ ଅଛି 62ଟା କୋର୍ସେସ୍, ପ୍ରିମିୟମ ରେ ଅଛି 45ଟା କୋର୍ସେସ୍, ସୁପ୍ରିମ ରେ ଅଛି 34ଟା କୋର୍ସେସ୍, ପ୍ରୋ ରେ ଅଛି 27ଟା କୋର୍ସ ଆଉ ଇଲାଇଟ ରେ ଅଛି 13ଟା କୋର୍ସ।
ଏପର୍ଯ୍ୟନ୍ତ କ୍ଲିୟର? କିଏ କୋଉଠି ଛାଡିନି ତ? ଠିକ ଅଛି। ରାଜଶ୍ରୀ ମ୍ୟାଡାମ, କୁହନ୍ତୁ।
ପ୍ରିମିୟମ ପ୍ଲସ ରେ ପ୍ରିମିୟମ ପ୍ଲସ ରେ କମିଶନ ମିଳିବ 14,500, ପ୍ରିମିୟମ ରେ ମିଳିବ 10,000, ପ୍ରୋ ପ୍ୟାକେଜ ରେ ମିଳିବ 4,000, ତାପରେ ସୁପ୍ରିମ ରେ ମିଳିବ ପ୍ରିମିୟମ 3,000।
ନା।
ଆଉ ଇଲାଇଟ ରେ ମିଳିବ
ସୁପ୍ରିମ ରେ 7,000 ମିଳିବ। ସୁପ୍ରିମ ରେ 7, ପ୍ରୋ ରେ 4, ଇଲାଇଟ ରେ 2। ଏଇଟାକୁ କିଏ ରିପିଟ କରିବ? ସ୍ମିତା ମ୍ୟାଡାମ, କୁହନ୍ତୁ।
ମୁଁ କହିଦେବି।
ମ୍ୟାମ୍, ପ୍ରିମିୟମ ପ୍ଲସ ର ହାଇଏଷ୍ଟ କମିଶନ ହଉଛି 14,500, ଯୋଉଥିରେ କି ଆମେ ବେନିଫିଟ ବି ପାଇପାରିବା ଇଣ୍ଟରନ୍ୟାସନାଲ ଟ୍ରିପ୍, ଆଶୁତୋଷ, ଆମ ସିଇଓ ଆଶୁତୋଷ ସାରଙ୍କର ମେଣ୍ଟରସିପ, ଫ୍ୟୁଚର ଏନି କ୍ଲାସେସ୍ ଯଦି ଆଡେଡ ହଉଛି, ସୋ ସେଇଟାର ବି ବେନିଫିଟ ପାଇବା। ଏନି କୋର୍ସ ବି ଆଡେଡ ହଉଛି, ସେଇଟା ଆମକୁ ଫ୍ରି ଅଫ କଷ୍ଟ ରହିବ। ଦେନ୍ ପ୍ରିମିୟମ ହଉଛି ଆମର କମିଶନ ହଉଛି
ହେଇଯାଅ। ସତ୍ୟଜିତ ସାର୍, ପ୍ରିମିୟମ ପ୍ୟାକେଜ କୁହନ୍ତୁ। ସତ୍ୟଜିତ ସାର୍, ପ୍ରିମିୟମ ପ୍ୟାକେଜ ର ବେନିଫିଟ କୁହନ୍ତୁ।
ପ୍ରିମିୟମ ପ୍ୟାକେଜର ବେନିଫିଟ ମାନେ?
ତା ପ୍ରାଇସ୍ କହିବେ ତାର, ଯେମିତି ସ୍ମିତା ମ୍ୟାଡାମ ଏବେ କଲେ, ଗୋଟିଏ ପ୍ୟାକେଜରେ ହିଁ କୁହନ୍ତୁ।
ପ୍ରାଇସ୍ ହେଉଛି 22,999। ପ୍ରୋମୋ କୋଡ ଜଏନ୍ କଲେ 18,999 ଆସିବ। ଏଥିରେ 35ଟା କୋର୍ସ ମିଳିବ ଆଉ ଏଥିରେ କମିଶନ ଆମକୁ 10,000 ମିଳିବ।
Very good.
ଅଙ୍କିତ ସାର୍ ଆଉ ଦିବ୍ୟାଙ୍ଗ ଶଙ୍କର ପାଣ୍ଡେଙ୍କ ପର୍ସନାଲ ମେଣ୍ଟରସିପ ମିଳିବ, ଯୋଉମାନେ 1 ଲକ୍ଷ ଇନକମ୍ କରିଥିବେ।
ବହୁତ ବଢିଆ। ଜ୍ୟୋତି ମ୍ୟାଡାମ, ଅଭିପ୍ସା ମ୍ୟାଡାମ, ଋତୁପର୍ଣ୍ଣା ମ୍ୟାଡାମ, ଶୁଭଶ୍ରୀ ମ୍ୟାଡାମ ଏବେ ଆସିଲେ। ସମୟ ହେଲା 7ଟା ହେଇଛି ଆଉ 7ଟା ବାଜିଲା ଆଉ। ରୋଜି ମ୍ୟାଡାମ, ମୁଁ ଜାଣିଛି ତମେ ଲେଖୁଛ, ତେଣୁ ଖାଲି ଭିଡିଓ ଅନ୍ କରିବା ଦରକାର ନାହିଁ, ଅନମ୍ୟୁଟ କରିକି କୁହ। ତ ସମସ୍ତେ କହିସାରିଲେଣି। ଠିକ ଅଛି, ମତେ ଗୋଟେ କଥା କୁହ, ଏବେ ଆମ ପାଇଁ ଯୋଉ ପ୍ରଡକ୍ଟର, ସରି, ପ୍ୟାକେଜ ର ନଲେଜ ଆସିଲା, ପ୍ୟାକେଜ ର ଆମେ ଯାହାକୁ ଏବେ ପିଚ୍ କରିପାରିବା ଭଲସେ।
ଶୁଣ, ସିଏ ଆମ ପାଖେ ଜବ୍ ପାଇଁ ଆପ୍ଲାଇ କରିଥିଲା। ଆମେ ତାକୁ ମାନେ ଡିଟେଲ୍ସ କହିବା, ଇଣ୍ଟ୍ରୋଡକ୍ସନ ଦବା। ଥୋଡି ନା ଆମେ ତା ଦୁଆରକୁ ଯାଇଛେ ଯେ ତୁ ଜବ୍ କର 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 ବୋଲି। ସିଏ ନ ଜଏନ କଲେ ମାସେ ପରେ ଜଏନ କରିବ କି 2 ମାସ ପରେ ଜଏନ କରିବ, କିନ୍ତୁ ଜଏନ ତ ହବ। ଆଜିକା ଡେଟରେ ଲିଡ ଉପରେ ଆମେ କାମ କରୁଛେ। ଲିଡ ବାଲା ଉଠେଇଲେନି ଫୋନ, କଷ୍ଟମର ନ ଉଠେଇଲା କି କଷ୍ଟମର ଆମ ହ୍ୱାଟ୍ସଆପ ରେ ଅଛି, ଆଜି କରିନି, ଦେଖିବ 2 ମାସ ପରେ ସେଇ ହିଁ କହିବ, ମ୍ୟାମ୍ କୋଉଠି କି। ହଁ, ସତ୍ୟଜିତ ସାର୍ କଣ କହୁଛନ୍ତି?
ମ୍ୟାଡାମ, ଯିଏ ସୁପ୍ରିମ ଆଉ ପ୍ରୋ ଆଉ ଏଲାଇଟ ରେ ଥିବ, ତାକୁ କେମିତି କନଭର୍ଟ କରିବ, ଭ୍ୟାଲୁ କେମିତି କ୍ରିଏଟ କରି କହିବ ଯେ ପ୍ରିମିୟମ ପ୍ଲସ୍ ଆଉ ପ୍ରିମିୟମ ର ସେଇ ଗୋଟା ଆଉ ଟିକେ ଅଲଗା କିଛି କହିବ ନା?
କହୁଛି।
କିଛି ଅଛି?
ହଁ, କହିଦଉଛି। ତେଣୁକରି ଯେତେବେଳେ ଆମେ ତ ତା ପାଖକୁ ଯାଇନେ ନା, ସିଏ ଆମ ପାଖକୁ ଆସିଥିଲା, ଫର୍ମ ଆପ୍ଲାଇ କରିଥିଲା କି ଆମର କିଛି ଆଡ ଦେଖିକି, ଭିଡିଓ ଦେଖିକି, ସୋସିଆଲ ମିଡିଆ ମାଧ୍ୟମରେ ଆମ ପାଖକୁ ସେ ଆସିଛି। ତେଣୁ ଆମକୁ କହିବାରେ ଲାଜ କାହିଁକି? କମ୍ପାନୀ ତ ସେଗୁଡାକ ମାନେ ଦେଇଛି, ସ୍କ୍ରିନରେ ଦେଇଛି ଯେ ତମେ କଷ୍ଟମରକୁ ଜଣାଅ ଆଉ ସତ କଥା କହିବ। ଜଏନ କରିବା ହାୱାରେ ତମେ ଯଦି ମିଛ କହିଲ, ତା ଟ୍ରଷ୍ଟ ଭାଙ୍ଗିଲ, ସେ ତମକୁ ଜଏନ କରିବନି। ତମ ପାଖେ ତମଠୁ ଶୁଣିବ ଆଉ ପାଞ୍ଚ ଜଣଙ୍କୁ ପଚାରିବ, କିରେ ମତେ କହୁଥିଲେ ସେ I digital ପ୍ରିନିୟର ଟା କଣ? ତମେ ଯଦି I digital ପ୍ରିନିୟର କମ୍ପାନୀ କହିଦବା, ଆଜିକା ଷ୍ଟୁଡେଣ୍ଟକୁ କହୁଛନ୍ତି, ସାଙ୍ଗେ ସାଙ୍ଗେ ଗୁଗୁଲରେ ମାରି ଦଉଛନ୍ତି। ସାଙ୍ଗେ ସାଙ୍ଗେ ଗୁଗୁଲରେ ମାରିକି କହୁଛନ୍ତି, ମ୍ୟାଡାମ, ଏଇଟା ଏଜୁକେସନ ସ୍କିଲ୍, ଏଠି 60ଟା ସ୍କିଲ୍ ଦେଖାଯାଉଛି, ଏଟା ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତମେ ତାକୁ ନଲେଜ ଦବା ପୂର୍ବରୁ ସିଏ ଆଗେତରେ ଦେଖିଦେଇଥିବ ୱେବସାଇଟ ରେ। ଯାହା ବି କହୁଛ କନଫିଡେନ୍ସ ର ସହିତ କୁହ। ଯେତିକି ଜିନିଷ ଅଛି ସେତିକି କ୍ଲିୟର ଅପ୍ କର। ବେଶୀ ବଢେଇ ଚଢେଇ କହିବା ଦରକାର ନାହିଁ କି ଜଏନିଂ ହାୱାରେ ଯଦି ଆମେ କହିଦବା, ସେ ଜଏନ ତ ହବ, କିନ୍ତୁ ପାଞ୍ଚ ଜଣଙ୍କ ପାଖେ ଯାଇ ଗପିବ, ମତେ ନା ଏଇ ମ୍ୟାଡାମ ଫ୍ରଡ କରିକି, ମାନେ ସ୍କାମ କରିକି ମତେ ଜଏନ କରିଦେଲେ, ନିଜର କିଛି ବେନିଫିଟ ଥିଲା ବୋଲି। ଆଉ ଏଇ ଜିନିଷଟା ସବୁଦିନ ପାଇଁ ଶୁଣିଲେ ନିଜର ହିଁ କନଫିଡେନ୍ସ ଲୋ ହେଇଯିବ, କାମ କରିବାକୁ ଇଚ୍ଛା ହବନି। ଆମେ ତ କୋଉ ଦୋକାନକୁ ଯାଉଛେ, ଡ୍ରେସ ଦୋକାନକୁ ଗଲେ ତ ପାଞ୍ଚଟା ଜିନିଷ ଦେଖୁଛେ ନା ନାଇଁ? ଯୋଉଟା ଆମକୁ ପସନ୍ଦ ହେଲା ଆମେ ସେଇଟା କିଣୁଛେ। ତ ଏ ପ୍ଲାଟଫର୍ମ ବି ସେଇଆ। ଆମ ପାଖରେ ଯଦି ଆମେ ପିଚ୍ କରିଥିବା, ମୁଁ ତମକୁ କହୁଛି, ମୋ ପାଖରେ ଯେତିକିଟା ପିଲା ଏବେ ଜଏନ ହେଇଛନ୍ତି, ମୁଁ ସବୁବେଳେ ସତ କଥା କହିଛି। ଏଇ ଜିନିଷ ଏଇଆ, ଏଇ ଜିନିଷ ଏଇଆ, ଏଇ ଜିନିଷ। ଭାଇ, ତୁ ଜଏନ କଲେ କରେ, ତୁ ନ କରିବୁ ଯଦି ଆଉ ଗୋଟେ ପିଲା ଅଛି, ସେ ପିଲା ବି ଡିଜର୍ଭ କରୁଛି। ତେଣୁ ତମେ ଯଦି ନ କରିବ, ଜଏନ ନ କରିବ, ଠିକ ଅଛି, ମନା କରିଦିଅ। ମୁଁ ତମକୁ ଡିଷ୍ଟର୍ବ କରିବାର ନାହିଁ କି ତମେ ମତେ ଡିଷ୍ଟର୍ବ କରିବାର ନାହିଁ। କ୍ଲିୟର? ସତ୍ୟଜିତ ସାରଙ୍କର କ୍ୱେଶ୍ଚିନ୍ ଥିଲା ଯେ ସୁପ୍ରିମ ପ୍ୟାକେଜ, ପ୍ରୋ ପ୍ୟାକେଜ ଆଉ ଇଲାଇଟ ପ୍ୟାକେଜ କୁ କେମିତି ଆମେ ପ୍ରିମିୟମ ପ୍ଲସ କୁ କନଭର୍ଟ କରିବା। କହିଥିଲି ଯେ ପ୍ରିମିୟମ ପ୍ଲସ ର ତମେ ଯେତେବେଳେ ହାଇଏଷ୍ଟ ପ୍ୟାକେଜ ତାକୁ କହି ସାରିଲା ପରେ ତାକୁ କହିବ ଯେ ସାର୍, ସେଟା ସିନା 27,000, କମିଶନ ଆସୁଛି 14,500। ପ୍ରୋ ପ୍ୟାକେଜ, ସୁପ୍ରିମ ପ୍ୟାକେଜ ର କମିଶନ କେତେ? ତାରି ପାଟିରୁ ବାହାର କରିବ କଥା। 27,000ରେ 14,500। ସୁପ୍ରିମ ପ୍ୟାକେଜ ହଉଛି 13,999ର, କମିଶନ ହଉଛି 7,000।
ମ୍ୟାମ୍, ଗୋଟେ କଥା ପଚାରିବାର ଥିଲା। ଏବେ ଆମେ କାହାକୁ ଯଦି କୋର୍ସ ବିଷୟରେ ଡିଟେଲ୍ସ କହିଲେ ଆଉ ସେଇଠି ତାକୁ କମିଶନ ବିଷୟରେ ବି ଆମେ ଡାଇରେକ୍ଟଲି ସେଇଠି କହିପାରିବା କି?
ହୁଁ। କେତେବେଳେ କମିଶନ କହିବ କହିଲେ, ଯେତେବେଳେ ସେ ୱେବିନାର ଯାଇ ବସିନି ସେ ପର୍ଯ୍ୟନ୍ତ କମିଶନ କିଛି କହିବା ଆବଶ୍ୟକ ନାହିଁ। ଖାଲି ଇନଭାଇଟ କରିବ ତାକୁ। ଯେତେବେଳେ ସେ ଅଙ୍କି ସାରଙ୍କର କଥା ୱେବିନାର ଆଟେଣ୍ଡ କରିଦେଲା, ତାର ସେଠି ପ୍ୟାକେଜ କଥା କୁହାଯାଇଛି, ସେଠି ପ୍ରାଇସ୍ କଥା କୁହାଯାଇଛି, କମିଶନ ବି କୁହାଯାଇଛି, ତା ମାଇଣ୍ଡରେ ଟିକେ ଟିକେ ବସିଛି। ଆମେ ଯେତେବେଳେ ତାକୁ ପିଚ୍ କରିବା ଯେ ସବୁ ଜିନିଷ କହିସାରିଲା ପରେ ବର୍ତ୍ତମାନ ଆପଣ କୋଉ ପ୍ୟାକେଜ ପାଇଁ ରେଡି, ସିଏ ସେଠି କହିବ ଯେ କୋଉ ପ୍ୟାକେଜ ଟା ନେଲେ ଭଲ ହବ, ମତେ ଟିକେ ଡିଟେଲ୍ସ କହିଦିଅନ୍ତୁ। ସେଇଠି ପିଚ୍ କରିବ। ବୁଝିହେଲା? ସେଇଠି ପିଚ୍ କଲେ ସିଏ କହିବ, ହଁ, ଏଇ ପ୍ୟାକେଜ ଟା ମୋ ପାଇଁ ଠିକ ନା ଆର ପ୍ୟାକେଜ ଟା ମୋ ପାଇଁ ଠିକ। ଆଉ ସବୁବେଳେ mid month close and last month close ରେ ଅଫର ଦେଇଥାଏ, ଯୋଉଟା କି ଯଦି ଆମେ ଡ୍ରେସ କିଣିବାକୁ ଯାଉଛେ, ଆମକୁ 2000 କହୁଛି, ସେଠି ଯଦି ସେ ଟ୍ୟାଗ ଲଗେଇଦେଲା ଅଫରର, ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ଦି ହଳ କି ତିନି ହଳ ଧରିକି ଆସିବା, ଅଫର ଲାଗିଛି। ଭ୍ୟାଲୁ କ୍ରିଏସନ ଆଉ ଅଫର ପ୍ରାଇସ୍ ଭିତରେ, କାରଣ ତା ଭ୍ୟାଲୁଟା କମି ଯାଇଛି ନା ଦିନେ 2 ଦିନ ପାଇଁ। ସେଇଟା ଥିଲା 2000 ଟଙ୍କା, ବଟ ଏଠି ଆମକୁ ଦଉଛନ୍ତି 1500 ଟଙ୍କାରେ। ଆଉ ଗୋଟେ ବି ଜିନିଷ ମୁଁ କହିଦଉଛି, ରେକର୍ଡିଂ ତ ଚାଲିଛି। ଯେତେବେଳେ ବି ଅଫର ପ୍ରାଇସ ରେ ଲାଗୁଛି, ଧର 27,000 ପ୍ୟାକେଜରେ ଅଫର ଦେଲେ କେତେ? 1200 ଅଫ୍ କଲେ, 1200 ଅଫ୍ କଲେ କେତେ ହେଇଯାଉଛି? 25,799 ହଉଛି। କଷ୍ଟମରକୁ କହିବ ତମେ 27,000 ହିଁ ପେ କର, ଆଉ ଯୋଉ 1200 ଟଙ୍କାଟା ମୁଁ ତମକୁ ଦେଇଦେବି। କାହିଁ କହୁଛି ନା, ଯେତେବେଳେ ବି ଆମ ଆକାଉଣ୍ଟକୁ ପଇସା ଆସୁଛି, TDS କାଟୁଛି, ଆମର ବି 1200 ଟଙ୍କା କମ ଦେଖେଇଲା ରେଞ୍ଜ ଡ୍ୟାସବୋର୍ଡରେ। ବୁଝିପାରିଲାନି? କହୁଛି। ମୋ ପାଖରେ ଜଣେ 27,000 ପ୍ୟାକେଜରେ ଜଏନ୍ କଲା, ମତେ ଆସିବ କମିଶନ ଡ୍ୟାସବୋର୍ଡରେ କେତେ ଦେଖେଇବ? 14,500, 14,500 ଦେଖେଇବ ନା? କିନ୍ତୁ ଅଫର ପ୍ରାଇସ ରେ ସେଇଟା ଦେଖେଇବ କେତେ? 25,799 ହେଲେ 13,993 ଟଙ୍କା ଡ୍ୟାସବୋର୍ଡ ଦେଖେଇବ। ମାନେ 1200 ଟଙ୍କା ଏମିତି କମ ଦେଖିଲା ନା ନାଇଁ? ଯୋଉମାନେ ହାଏଷ୍ଟ ଇନକମ କରୁଛନ୍ତି, ସେ 27,000 ପ୍ୟାକେଜରେ ଜଏନ କରି ଦଉଛନ୍ତି ଯୋଉ ଅଫର ବେଳେ, ତାହେଲେ ତାକୁ 1200 ଟଙ୍କା ସେ ଦେଇ ଦଉଛନ୍ତି ନିଜ ଆକାଉଣ୍ଟକୁ। ଜଣଙ୍କର ଟାର୍ଗେଟ ଥିବ ଲକ୍ଷେ ଟଙ୍କା କରିବାର, ସେଠି ଯଦି ତିନି ଚାରିଟା ସେ 1200 ଅଫ୍ କରି କରିକି ଦେଇଦେଲା, ଲକ୍ଷେ ଟଙ୍କା ସେ କଣ ପାଇଲା କି? ପାଇଲାନି ନା? ପ୍ରାଇସ୍ ଟା କମିଲା। ଏଇଟା ତମର ପର୍ସନାଲ କନଜରଭେସନ ଯେ ତମେ ଅଫର ପ୍ରାଇସ ରେ ଜଏନ କରୁଛ ମ୍ୟାଡାମ କି ସାର୍, କିନ୍ତୁ ଯୋଉ 1200 କି ବା 600 ଅଫ୍ ଅଛି, ସେଟା ମୁଁ ତମକୁ ଦେଇଦେବି ତମେ ଜଏନ ହେଲା ପରେ। ତା ମାନେ କଣ କି ତମର କାଉଣ୍ଟେବୁଲ ଟା ସେଟା 14,500ରେ ଯିବ। ଯଦି ବି ତମେ 14,500ରୁ କମୁଛ, ତାହେଲେ 13,993 ଟଙ୍କା ଦେଖିବ, ନିଜର ଲସ୍। ମୁଁ ଏଇଟା ଜାଣିନଥିଲି, ମତେ ଆକାଶରେ ଦେଖିଲେ, କାରଣ ମୁଁ ବି ବହୁତ କେସରେ କମ କରୁଛି। ମତେ ସବୁବେଳେ ପଚାରନ୍ତି, ତମେ କାହିଁକି ଅଫର ପ୍ରାଇସରେ କରୁଛ? ବଟ୍ ମତେ ଥରେ ସେ କହିଲେ ଯେ ମ୍ୟାଡାମ, ଏମିତି କରନ୍ତୁ, ଆପଣଙ୍କର କାହିଁକି ନା କାଉଣ୍ଟେବୁଲ ଟା ବି କମି ଯାଉଛି। ଠିକ ଅଛି ସାର୍। କିନ୍ତୁ ଏଇ ଜିନିଷ କିଏ ସେୟାର କରନ୍ତିନି, ସମସ୍ତେ ଅଫର ଲାଗିଛି ତ ଅଫର ପ୍ରାଇସରେ ଜଏନ କରିଦିଏ। ମାନେ ଏଇଟା ମୁଁ ତମକୁ ପର୍ସନାଲି ପାଇଁ କହିଲି, ବୁଝିହେଲା? ତେଣୁକରି ତାକୁ କହିବେ, ସୁପ୍ରିମରେ ଯଦି ସେ ଜଏନ କରୁଛି, ଦିଟା ପିଲା 14,000 ପାଇଲା, 7,000 7,000। କିନ୍ତୁ ଯଦି ପ୍ରିମିୟମ ପ୍ଲସ୍ ପ୍ୟାକେଜରେ ଜଏନ କଲା, ତାହେଲେ 29,000 ପାଇଲା। 29,000 ମାଇନସ୍ 14,000 କିଏ କହିବ ମତେ? 16,000 ନା? 16,000 ସମଥିଙ୍ଗ ନା? ହଁ, ଇଏ 6 ନା 56, 15,000 ମାଇନସ୍ ହେଲା। କମିଶନ ପୁରା କମି ଯାଉଛି। କମିଶନ ଟା ଆମେ ବି ତ ସେଇ ପରିଶ୍ରମ କରୁଛେ ଏଇଥିପାଇଁ ନା ନାଇଁ, ଦି ପଇସା କମିଶନ ଏକ୍ସଟ୍ରା ଆସୁ ଆମକୁ। କିନ୍ତୁ ସେ କେସରେ କଣ କରିବ କି ତାଙ୍କ ପାଖରେ 7 ଡେଜ ସମୟ ଅଛି, ତାକୁ ଟିକେ 7 ଡେଜ ବା ହାଲକା ଫୁଲକା ନିଅ, ସାର୍ ଆଉ ଆପଣ ଅପଗ୍ରେଡ, କାରଣ ତାକୁ ବି ତ ଡ୍ୟାସବୋର୍ଡରେ ଆସୁଥିବ ଯେ ଅପଗ୍ରେଡ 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 କର ବୋଲି, ସେ ବି ତ ଦେଖୁଥିବ ନା ନିଜେ। ତେଣୁ ତା ମାଇଣ୍ଡରେ ବି ଥବ ମତେ ବି ଅପଗ୍ରେଡ କରିବାର ଅଛି। ତା ଭିତରେ କଲେ ଆମକୁ ଫୁଲ ପେମେଣ୍ଟ ପଳେଇ ଆସିବ, କିନ୍ତୁ ତାଠୁ କ୍ରସ୍ କରିଗଲେ ଆମକୁ ଆଉ ପେମେଣ୍ଟ ଆସିବନି, ମାନେ ଆସିବ 2,000 କି 1,000 କମିଯିବ। ବୁଝିହେଲା? ତାହେଲେ ପ୍ରଡକ୍ଟର ଯୋଉ ଆମର ପ୍ୟାକେଜର ବେନିଫିଟ ଜାଣିପାରିଲ, ବେସିକ ବେନିଫିଟ। I digital premier କମ୍ପାନୀର ପ୍ୟାକେଜକୁ ଫିଚର କରିକି ଆମେ ଆଜି ବେନିଫିଟ ଶିଖିଲେ, ତାର କଣ କଣ ବେନିଫିଟ, କଣ ସ୍କିଲ୍ ରହିଲା, ଡିଟେଲ୍ସ ବଗେରା। କ୍ଲିୟର? ସମସ୍ତେ ଲେଖିଛ? Rajashree madam, Biswajit sir, Mitanjali madam, Satyajit sir, Sipra madam, ସବୁ ଲେଖିଛ ନା? କ୍ଲିୟର ତ?
ଆଉ ଗୋଟେ ଜିନିଷ ମ୍ୟାମ୍, ଏଇ ଯୋଉ 62 କୋର୍ସ, 45 କୋର୍ସ ଯୋଉ ଅଛି ଆମର, ଆର ଯଦି କଷ୍ଟମର ଯଦି ସେଇଟା ଡିଟେଲ୍ସ କଣ ପଚାରିବେ, ମାନେ କଣ ବୋଲି କହିବା?
ତାକୁ PDF ପଠେଇଦବ, ତାକୁ PDF ପଠେଇଦବ। PDF ପଠେଇକି ନିଜେ ଦେଖିବ କଣ କଣ କୋର୍ସେସ୍ କହିବ, ତାକୁ ବି କହିବ କଣ କଣ କୋର୍ସେସ୍ ଅଛି ଦେଖ ଫାଷ୍ଟ। ସବୁବେଳେ କଷ୍ଟମର ମୁହଁରୁ ହିଁ ପ୍ରୋବ୍ଲେମ ବାହାର କରିବ କହିବାକୁ। ତୋ ପ୍ରୋବ୍ଲେମ ଟା କହ, ତୋ ପ୍ରୋବ୍ଲେମ ଟା ପାଇଁ ତ ତୁ ଏଠିକି ଆସିଛୁ ନା। ଠିକ ଅଛି। ଆଉ କାହାର କିଛି ଡାଉଟ? ଆମର ବି 8:30ରେ କ୍ଲାସ ଅଛି। ଆମ ମେଣ୍ଟର କ୍ଲାସ ପୁରା ଦିନ ଯାକ ପ୍ୟାକ୍ ହେଇକି ରହୁଛି। ତାପରେ ଝିଅ ଟିକେ ମୋର ମୋ ରେକର୍ଡିଂ ଟା ଅଫ୍ କରୁଛି। ଏପର୍ଯ୍ୟନ୍ତ କ୍ଲିୟର ସମସ୍ତେ ନା ଆଉ କିଛି କାହାର ଡାଉଟ? କ୍ଲିୟର ତ?
Clear ma'am.
Recording of କରୁଛି।